ସେବା ଫାଉଣ୍ଡେସନ ତରଫରୁ ମାନସିକ ବିଚାରଗ୍ରସ୍ତଙ୍କୁ ସଫାସୁତୁରା କରାଗଲା। ସେବା ଫାଉଣ୍ଡେସନ ତରଫରୁ ପବିତ୍ର ଉତ୍କଳ ଦିବସ ଅବସରରେ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ଥିବା ମାନସିକ ବିଚାରଗ୍ରସ୍ତ ଲୋକଙ୍କୁ ସଫାସୁତୁରା କରିବା ସହିତ ଚୁଟି, ଦାଢ଼ି, ନଖ କାଟିବା ସହିତ ଗାଧେଇ ନୂତନ ବସ୍ତ୍ର ପରିଧାନ କରାଯାଇଥିଲା। ଆଜି ଜଗତସିଂହପୁର ଜିଲ୍ଲାର 10ରୁ ଅଧିକ ମାନସିକ ବିଚାରଗ୍ରସ୍ତ ଲୋକଙ୍କୁ ସଫାସୁତୁରା କରିଥିଲେ ସେବା ଫାଉଣ୍ଡେସନର କର୍ମକର୍ତ୍ତା। ଆଜି ଏହି କାର୍ଯ୍ୟକ୍ରମରେ ସେବା ଫାଉଣ୍ଡେସନର ସଭାପତି ରଶ୍ମିରଞ୍ଜନ ପାତ୍ର, ସମ୍ପାଦକ ସମ୍ବିତ କୁମାର ପାଇଟଲ, ଯୁବ ସମାଜସେବୀ ସୁରେନ୍ଦ୍ର ବିଶ୍ୱାଳ, ରାଜକିଶୋର ବେହେରା, ମୁନ୍ନା ସେନାପତି, ଈଶ୍ୱର ବେହେରା, ସାଇ ସୋମନାଥ ବେହେରା, ଅଶ୍ୱିନୀ ସ୍ୱାଇଁ, ପ୍ରଳୟ ସ୍ୱାଇଁ, କାଳିଆ ପ୍ରମୁଖ ଉପସ୍ଥିତ ଥିଲେ। ଏହି ମହତ୍ କାର୍ଯ୍ୟ ପାଇଁ ବାଲିକୁଦା ଅଞ୍ଚଳରେ ବୁଦ୍ଧିଜୀବୀମାନେ ସେବା ଫାଉଣ୍ଡେସନ କର୍ମକର୍ତ୍ତାଙ୍କୁ ପ୍ରଶଂସା କରିଥିଲେ। ଜଗତସିଂହପୁରରୁ ସୁମନ୍ତ କୁମାର ଦାସଙ୍କ ରିପୋର୍ଟ, ଆଗାମୀ ଟିଭି।